ତିତଲି ପ୍ରଭାବରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏରସଣ୍ଡା କୁଶନପୁର ଗ୍ରାମରେ ପରିବା ଚାଷୀ ତିତଲି ପ୍ରଭାବରେ ପ୍ରବଳ ଲଗାଣ ବର୍ଷା ଫଳରେ କୋବି, ବାଇଗଣ ପ୍ରଭୃତି ଚାଷରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଥିବାର ଜଣାପଡ଼ିଛି। ପ୍ରାୟ 80 ଭାଗରୁ ଅଧିକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି, ଯାହାକି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରକାଶ ଥାଉକି ଯେ ଚାଷୀ ଧାର କରଜ ଋଣ କରି ଫସଲ କରିଥିବା ଜଣାପଡ଼ିଛି। କିପରି ଋଣ ପରିଶୋଧ କରିବେ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଯାଜପୁର ଧର୍ମଶାଳାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।